ସେ ଗୋଟେ long standing case of psychosis। ଆଉ ସେ ପିରିୟଡ଼ିକାଲି ତାକୁ ନେଇକରି ଚେକଅପ୍ କରାଯାଏ ସାଇକେଟ୍ରିଷ୍ଟ ପାଖରେ। ସେ ମେଡ଼ିସିନ୍ସ ବି ଦିଆଯାଏ ତାକୁ, ସେ ଖାଏ, ମେଡ଼ିସିନ ବି ଖାଉଥିଲା। ଭଲ ଥିଲା, ସବୁ ଜିନିଷ ଠିକ୍ ଚାଲୁଥିଲା। ତାର ଦେହ ବି ମଝି ମଝିରେ ଖରାପ ହୁଏ, ତାକୁ ଡ୍ରିପ୍ ଫିପ୍ ବି ଦେବା ପାଇଁ ପଡ଼ିଥାଏ। କାଲି ତାକୁ ଆମେ ଏଠି ଡ୍ରିପ୍ ଫିପ୍ ଦେଲୁ। ଆମେ ଦେଖିଲୁ ହସ୍ପିଟାଲାଇଜ୍ କଲେ ବେଟର୍ ହେବ। କାଲି ବି ସେ ଭୂଇଁରେ ଯାଇକରି ଶୋଇଗଲା। ଆମେ ତାକୁ ପୁଣି ସବୁ କହିଲା, ନା ମୁଁ ଶୋଇବିନି, କମ୍ବଳ ଉପରେ ଶୋଇବିନି। ତାକୁ ବହୁତ କଷ୍ଟରେ ତାକୁ ପୁଣି ଇଏ କରାହେଲା।
ତାପରେ?
ତାପରେ ଆମେ ଦେଖିଲୁ ହସ୍ପିଟାଲାଇଜ୍ କରିବାଟା ବେଟର୍।
ଗତକାଲି ରାତିରେ ସାର୍ ସମସ୍ତେ ଯେତେବେଳେ ଶୋଇଥିଲେ, ପାଖାପାଖି ରାତି 2:25-30 ଏମିତି ହେବ ସମୟ, ସେଇ ସମୟରେ ହଠାତ୍ ଭିତରୁ ମୋତେ ଡ୍ୟୁଟିରେ ଯେଉଁ ଗାର୍ଡ଼ ଥିଲେ ଆମର, ସେ କହିଲେ ଯେ ଜଣେ ଆସାମୀଟେ ଏମିତି ଅବସ୍ଥାରେ ପାଇଖାନା ଯାଇଥିଲା, ଆସିଲା ପରେ ସେ ଅନକନସିୟସ୍ ହେଇଯାଇଛି। ତାପରେ ତୁରନ୍ତ ମୁଁ ସାର୍ ରାତିରେ ଆମର ଫାର୍ମାସିଷ୍ଟ ବାବୁଙ୍କୁ ଡାକିଲି, ଅନ୍ୟ ଷ୍ଟାଫ୍ମାନଙ୍କୁ ଡାକିଲି। ତାଙ୍କ ସହଯୋଗରେ ପୁଣି ଗାଡ଼ି ଆମ୍ବୁଲାନ୍ସ ପାଇଁ ଗଲୁ, ଆମ୍ବୁଲାନ୍ସ ନେଇକି ଆସିଲୁ ଆଜ୍ଞା। ଏବଂ ମେଡ଼ିକାଲକୁ ସେଇ ରାତି ପାଖାପାଖି ସେଇ 3:10-15 ଭିତରେ ତାକୁ ନେଇକି ମେଡ଼ିକାଲରେ ପହଞ୍ଚିଲୁ ଆଜ୍ଞା। ତାପରେ ତାକୁ ଟ୍ରିଟମେଣ୍ଟ ସେଠି 3:30 ଭିତରେ ଆଡ଼ମିସନ୍ କଲେ ଏବଂ ମାନେ ଡିକ୍ଲାର ଡେଥ୍ ହେଲା ଯିଏ ଟ୍ରିଟିଂ ଡକ୍ଟର ଆଜ୍ଞା 3:50 ଭିତରେ କଲେ ସାର୍।